ବିଜେଡିର ଯାହା ସ୍ଥିତି, ଡରୁଛନ୍ତି ଅନେକ ନେତା। ବିଜେଡିର ଭବିଷ୍ୟତ ଅନ୍ଧାର ବୋଲି ସେମାନେ ଦେଖି ସାରିଲେଣି। ଦଳ ଆଉ ଆଗକୁ ଚାଲିବ ନାହିଁ, ତେଣୁ ଏବେଠାରୁ ବାଟ କାଟିବାକୁ ପ୍ରସ୍ତୁତ ହେଲେଣି। ବିଜେଡିର ଅନେକ ନେତା ବିକଳ୍ପ ଦଳ ଖୋଜିବା ଆରମ୍ଭ କରିଦେଲେଣି। କିଏ କଂଗ୍ରେସକୁ ଯିବାକୁ ଯୋଗାଯୋଗ କରୁଛି ତ ଆଉ କିଏ ଅନ୍ୟ ଦଳକୁ। ବିଜେଡି ଡଙ୍ଗା ବୁଡୁଛି ବୋଲି ସେମାନେ ଜାଣିବା ପରେ ଏବେ ଡିଆଁ ମାରିବାକୁ ଗୋଡ଼ ଟେକି ରହିଲେଣି। କେବଳ କୋଳେଇବାକୁ ଦଳ ମିଳିଗଲେ ସେମାନେ ଦୌଡ଼ିବେ ବୋଲି କହିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ। ଦିନ ଥିଲା ବିଜେଡି ସରକାର ଭୟରେ କମ୍ପୁଥିଲେ। ବିଜେଡି ସମୟରେ ହିଁ ତାଙ୍କ ବିଧାୟକ ପଦ କଟିଗଲା। ସେ ପୂର୍ବତନ ବିଧାୟକ କହିବାର ହକ୍ ବି ହରାଇଲେ। ବିଜେଡି କଂଗ୍ରେସକୁ ଏମିତି ଚଳାଉଥିଲା ଯେ କଂଗ୍ରେସିଆଙ୍କର ପାଟିରୁ କଥା ବାହାରୁ ନଥିଲା। ବିଜେଡି ପାଖରେ କାଳେ ବନ୍ଧା ପଡ଼ି ଦଳ ରାଜ୍ୟରେ ତାର ଅସ୍ତିତ୍ୱ ହରାଇଲା। କଂଗ୍ରେସକୁ ଲୋକେ ଭୁଲିବା ଆରମ୍ଭ କରିଦେଇଥିଲେ। ଏଥର ବିଜେପି ଚାଲ ଓ ବିଜେଡିର ବିଭୀଷଣ ବାହାରି ନଥିଲେ କଂଗ୍ରେସକୁ ଲୋକେ ପୁରା ପୋଛି ଦେଇଥାନ୍ତେ। ବିକଳ୍ପ ଅଭାବରୁ କିଛି କିଛି କଂଗ୍ରେସ ଉପରେ ବର୍ଷା ହୋଇଗଲା। ତଥାପି କଂଗ୍ରେସ ଚେତୁନାହିଁ। ଦଳର ସଂଗଠନ ସବୁଠି ଦୁର୍ବଳ ରହିଛି। ତଥାପି ମୋକିମଙ୍କ ଦୃଢ଼ୋକ୍ତି ଚର୍ଚ୍ଚାର ବିଷୟ ହୋଇଛି। ଶୁଣନ୍ତୁ ମୋକିମ କ'ଣ କହୁଛନ୍ତି।
ଆଜି ବିଜୁ ଜନତା ଦଳ, କେନ୍ଦ୍ର କଥା ତ ଆମେ ଆସି କହିବୁ। ଏଠି ବିଜୁ ଜନତା ଦଳ ଯିଏ 24 ବର୍ଷ ସରକାର କରିଥିଲେ, ସରକାରରୁ ଯାଇନାହାନ୍ତି, ତାଙ୍କର ସାଂସଦ ଏବଂ ଅନ୍ୟମାନେ କହିବା ଆରମ୍ଭ କଲେଣି ଯେ ଆମେ ସାଙ୍ଗେ କଂଗ୍ରେସ ସାଙ୍ଗେ ମିଶିକି ଆମେ ଆଗକୁ ବଢ଼ିବୁ, କଂଗ୍ରେସ ସାଙ୍ଗରେ ଜଏନ୍ କରିବୁ, କଂଗ୍ରେସ ସାଙ୍ଗେ ମିଶିକି ଆଗକୁ ବଢ଼ିବୁ, ଏ ସରକାରକୁ ବାହାର କରିବୁ। ତା ମାନେ ସେମାନେ କେତେ ନିରୁତ୍ସାହିତ। ସେ ଦଳ ଭିତରେ ତାଙ୍କର ଭବିଷ୍ୟତ ଦେଖିପାରୁନାହାନ୍ତି। ସେ ଦଳ କୋଲାପ୍ସ କରୁଛି, ତେଣୁ ତାଙ୍କୁ ସାହାରା ଦରକାର ପଡ଼ିଲାଣି କଂଗ୍ରେସର।
ଶୁଣିଲେ ତ ମୋକିମଙ୍କର ବିଜେଡି ପତନକୁ ନେଇ କେତେ ଆତ୍ମବିଶ୍ୱାସ ରହିଛି। ପୂର୍ବରୁ ମୋକିମ କହିସାରିଛନ୍ତି, ବିଜେଡିର ଅନେକ ନେତା କଂଗ୍ରେସ ସହ ଯୋଗାଯୋଗରେ ରହିଛନ୍ତି। ଏବେ ଏପରି ବୟାନ ଦେଇ ବିଜେଡିର ସ୍ଥିତି ଦେଖାଉଛନ୍ତି ନା କଂଗ୍ରେସର ଦୁର୍ବଳ ସ୍ଥିତିରେ ନିଜର ଶକ୍ତି ଦେଖାଉଛନ୍ତି ବୋଲି ବି ପ୍ରଶ୍ନ ହେଲାଣି। ମୋକିମଙ୍କ କଥା ଶୁଣିବାକୁ ଭଲ ଲାଗୁଛି, ହେଲେ ମୋକିମ ବୋଧେ ସଂଖ୍ୟା ଦେଖିନାହାନ୍ତି। ବିଜେଡି ସରକାରରୁ ଯାଇଛି, ହେଲେ ବିଜେପିଠୁ ଅଧିକ ଭୋଟ ପାଇଛି। କଂଗ୍ରେସ 3ରୁ 4ଟା ଆସନ ଅଧିକ ପାଇଛି। ଏହାର ଅର୍ଥ ନୁହେଁ ବିଜେଡି ସଂଗଠନଠୁ କଂଗ୍ରେସ ସଂଗଠନ ଅଧିକ ଉପରକୁ ଚାଲିଯାଇଛି। ଏସବୁ ଜାଣି ବି ମୋକିମ ଏପରି କହିବା ବିଜେଡି ପ୍ରତି ପ୍ରଶ୍ନ ଉଠାଇଲାଣି। ଗତ 2 ମାସରେ ବିଜେଡିର ଅନେକ ପତନ ହେଲାଣି। ରାଜ୍ୟସଭା ଏମ୍ପିଙ୍କ ଠାରୁ ପଞ୍ଚାୟତ ସ୍ତରର ନେତା, ପୌର ସଂସ୍ଥା ସ୍ତରର ନେତା ଏବଂ ସାଂଗଠନିକ ନେତା ନେତ୍ରୀମାନେ ଦଳ ଛାଡୁଛନ୍ତି। ଆହୁରି ଅନେକ ଦଳ ଭିତରେ ରହି ବିଭେଦ ସୃଷ୍ଟି କରିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଗୋଡ଼ ଟେକିଥିବା କଥା କୁହାଯାଉଛି। ଏଭଳି ସ୍ଥିତିରେ ମୋକିମଙ୍କ କଥା ଠିକ୍ ନୁହେଁ ତ? ଦେଖାଯାଉ ବିଜେଡି ଭାଙ୍ଗୁଛି ନା କଂଗ୍ରେସକୁ ଗିଳି ଜାତୀୟ ଦଳକୁ ଟେକଓଭର କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।